ନୂଆପଡ଼ା ଜିଲ୍ଲା ଖରିଆରରେ ପବିତ୍ର ଚୈତ୍ର ଶୁକ୍ଳ ପ୍ରତିପଦା ହିନ୍ଦୁ ନବବର୍ଷ ଉପଲକ୍ଷେ ହିନ୍ଦୁ ନବବର୍ଷ ପାଳନ ସମିତି ଖଡ଼ିଆଳ ତରଫରୁ ମହା ସମାରୋହରେ ନବବର୍ଷ ପାଳନ କରାଯାଇଛି। ସାଇ ପରିବାର ତରଫରୁ ଖଡ଼ିଆଳ ନଗରରେ ପ୍ରଭାତ ଫେରି ଅନୁଷ୍ଠିତ। ଆଦ୍ୟ ସର ସଂଘ ଚାଲକ ପ୍ରଣାମ ସ୍ଥାନୀୟ ଅଗ୍ରେସନ ଭବନଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖଣ୍ଡ ଚାଲକ ବିନୋଦ ଅଗ୍ରୱାଲ, ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା ପୁସ୍ତମ ସୁନାନୀ ବକ୍ତା ଭାବରେ ବୌଦ୍ଧିକ ରଖିଥିଲେ। ଏକ ବିଶାଳ ଶୋଭାଯାତ୍ରା ଦଧିବାମନ ମନ୍ଦିରରୁ ବାହାରି ବ୍ଲକ ଛକ ଦେଇ ଅଗ୍ରେସନ ଭବନଠାରେ ପରିସମାପ୍ତି ହୋଇଥିଲା। ଶୋଭାଯାତ୍ରାରେ ଲମ୍ବୋଦର ନିଆଲ, ହିତେଶ ବଗର୍ତ୍ତି, ଅଧିରାଜ ପାଣିଗ୍ରାହୀ, ସଞ୍ଜୟ ତିୱାରୀ, ଉଜ୍ଜଳ ଗୁପ୍ତା, ଚିଣ୍ଟୁ ଚଲାନ ସାମିଲ ହୋଇଥିବା ବେଳେ ଶୋଭାଯାତ୍ରାରେ ଆବାହକ ବିଭୂତିଭୂଷଣ ବିଶି, ସଜନ ଅଗ୍ରୱାଲ, ସମ୍ପାଦକ ଗରୁଡ଼େଶ୍ୱର ଗହିର, କୋଷାଧ୍ୟକ୍ଷ ବିକାଶ ବଂଶଲ, ଜଗବନ୍ଧୁ ବାରିକ, ଦିଲ୍ଲୀପ ତ୍ରିବେଦୀ, ଜଗଦୀଶ ତ୍ରିବେଦୀ, ଜନାର୍ଦ୍ଦନ ପାତ୍ର, ସୁରେଶ ହଟୱାର, ରତ୍ନାକର ସାହୁ, ସୁରେଶ ଦଣ୍ଡସେନା, ସୁଜିତ ପାତ୍ର, ଜୟ ମାତା ଦି ଗୁରୁପ, ଓମ୍ ପ୍ରକାଶ ଚୌଧୁରୀ, ପ୍ରବୀଣ ତ୍ରିବେଦୀ, କମଳ ବର୍ମା, ଦୀପକ ବର୍ମା, ରଜତ ବର୍ମା, ଅର୍ଜୁନ ପ୍ରଧାନୀ, ଶମ୍ଭୁ ତ୍ରିବେଦୀ ପ୍ରମୁଖ ସହଯୋଗ କରିଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଳଗତ ନୃତ୍ୟ ହୋଇଥିଲା। ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଲିଟିଲ ଷ୍ଟାର ପବ୍ଲିକ ସ୍କୁଲ ସାମିଲ ହୋଇଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।